ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ବହୁତ ଦିନ ହେଲା ଆପଣଙ୍କୁ ଗୋଟେ କାହାଣୀ କହିଥିଲି। ଆଜି ଭାବିଲି ଆଉ ଗୋଟେ କାହାଣୀରୁ ଷ୍ଟାର୍ଟ କରିବି ମାନେ ଭିଡ଼ିଓଟେ। ଆଉ କାହାଣୀଟି ହେଉଛି ଗୋଟେ ଭକ୍ତ ଆଉ ଭଗବାନଙ୍କ ଭିତରେ ମାନେ ସମ୍ପର୍କ ବିଷୟରେ। ଏଇଠୁ ଆପଣ ସେ କାହାଣୀରୁ ଆପଣ ଜାଣିପାରିବେ ଭକ୍ତ ଆଉ ଭଗବାନ ଭିତରେ ମାନେ କେମିତି ସମ୍ପର୍କଟା ରହିବା ଦରକାର, କେମିତି ସମ୍ପର୍କ ହେଲେ ମାନେ ଭଗବାନ ଭକ୍ତର ତାର ଇଏଟା ମନ କଥା ଜାଣିପାରିବେ, କେମିତି ଇଏ କରିବେ। ସେଇ କାହାଣୀ ବିଷୟରେ ମୁଁ ଆପଣଙ୍କୁ କହୁଛି। ଏଇଟା ଗୋଟେ ସତ କଥା ବି, ଗୋଟେ କାହାଣୀ ବି। ଆଉ ଆପଣ ଏଥିରୁ ବହୁତ ମାନେ ଶିଖିବାର ଇଏ ବି କିଛି ପାଇପାରିବେ। ତେଣୁ ଶୁଣନ୍ତୁ କାହାଣୀ, ଡେରି ନକରି ମୁଁ କାହାଣୀଟା ଆପଣଙ୍କୁ ଶୁଣାଉଛି, ଶୁଣନ୍ତୁ। ରାଜ୍ୟରେ ଗୋଟେ ବ୍ରାହ୍ମଣ ରହୁଥିଲା। ସେ ବ୍ରାହ୍ମଣଟି ବହୁତ ମାନେ ବୋକା ଥିଲା, ମୂର୍ଖ, ମାନେ ଭୋଳା ଟାଇପ୍ର ଥିଲା। ସେ ତାର କିଛି ଜାଣିନଥିଲା। ସେ କ'ଣ ଭକ୍ତ, ଭଗବାନ, ଠାକୁରଙ୍କୁ ଡାକିବା ଇଏରା ସେଇଟା ସେ କିଛି ନୁହଁ। ତାର ଖାଲି ଗୋଟେ ମତଲବ ଥିଲା, ସେ କେବଳ ଭଲ ଭଲ ଖାଇବ, ମାନେ ଭଲ ଭଲ ଖାଇବ, ଭଲ ଭଲ ରୋଷେଇ ହେବ, ଭଲ ଭଲ ଖାଇବ, ବାସ୍, ମାନେ ଏତିକି ତାର ଆଉ କିଛି ବି ମତଲବ ନଥାଏ। ସବୁବେଳେ ଖାଲି ଖାଇବ ଖାଇବ ସବୁବେଳେ ତାର ମାନେ ଖାଇବା ପାଇଁ ତାର ସବୁବେଳେ ଚିନ୍ତା ଥିଲା। ତାର ଯିଏ ମାନେ ଧର୍ମପତ୍ନୀ ଥିଲା, ତା ସ୍ତ୍ରୀ ଥିଲା, ସିଏ କ'ଣ ମାନେ ସବୁବେଳେ ତାକୁ ଖାଇବାକୁ ଦେଇ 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 ଦେଇକି ମାନେ ବହୁତ ବିରକ୍ତ ହେଇଥିଲା। ସବୁବେଳେ କହୁଥିଲା, ଲୋକଟା ଖାଲି କହୁଛି ଖାଇବି, ଭଲ ଭଲ ଖାଇବି, ଇଏ କରିବି, ଇଏ କରିବି, ଆଉ କିଛି ବି ତାର ନାହିଁ ନା। ଆଉ ତାକୁ ବି ଯଦି ସେ ସ୍ତ୍ରୀ ବି ତାକୁ ରାଗୁଥିଲା, ପାଟି କରୁଥିଲା, ସେ ସେଗୁଡ଼ା ବି କିଛି ଭାବୁନଥିଲା, ତ କେବଳ ଖାଇବେ। ଆଉ ସେ ଏମିତି ତା ସ୍ତ୍ରୀ ସବୁବେଳେ ତାକୁ ଝଗଡ଼ା କରୁଥିଲା, ଇଏ କରୁଥିଲା। ସେ ଦିନେ ଏମିତି ମାନେ ବସିଥିଲା ଆସି ମାନେ ଘର ବାହାରେ ପିଣ୍ଡାରେ ଆସି ବସିଥିଲା, ମନ ଦୁଃଖରେ ବସିଛି। ଦେଖିଲା ଦୁଇ ଜଣ ସାଧୁ ଆସୁଛନ୍ତି। ସେ ସାଧୁଙ୍କୁ ସେଠୁ ସେ ଦେଖିଲା, କହିଲା ଇଏ ସାଧୁଙ୍କର ଏତେ ଏତେ ବଡ଼ ପେଟ ହେଇଛି। ସାଧୁଙ୍କୁ ଦେଖି ମାନେ ଖାଇବା ଲୋକ ନୁହଁ, ତାର ନଜରଟା ଗଲା ଆଗେ ତାଙ୍କ ପେଟ ଉପରକୁ, ଯେ ସେ ଏଡ଼େ ଏଡ଼େ ବଡ଼ ପେଟ ବାହାର କରିକି ସାଧୁ ଜଣେ ଆସୁଛନ୍ତି, ମାନେ ସେ ନିଶ୍ଚୟ ଭଲ ଭଲ ଖାଇବା ପାଉଛନ୍ତି, ନହେଲେ ଏତେ ଏତେ ବଡ଼ ପେଟ ତାଙ୍କର କେମିତି ହେଇଛି? ତେଣୁ ମୁଁ ଗୋଟେ କାମ କରିବି, ମୁଁ ଯାଉଛି ଆଜିଠୁ ସାଧୁଙ୍କ ପାଖରେ ରହିବି, ସାଧୁଙ୍କ ପାଖରେ ସନ୍ନ୍ୟାସୀ ହେଇକି ରହିବି। ତେଣୁ ମୁଁ ଡେଲି ଭଲ ଭଲ ଖାଇବା ପାଇବି ଆଉ ମୋ ପେଟ ବି ସେମିତି ଏତେ ବଡ଼। ନିହାତି ସେ ଭଲ ଭଲ ଖାଉଛନ୍ତି ବୋଲି ତାଙ୍କ ପେଟଟା ଏତେ ଏତେ ବଡ଼ ହେଇଛି ନା। ଆଉ ସେ ସେଠୁ କ'ଣ କଲେ ନା, ସେ ସାଧୁଙ୍କୁ ଯାଇ କହିଲା, ସାଧୁଜୀ, ସାଧୁଜୀ, ଆଉ ମୋତେ ଆପଣ ଆଜି ଆପଣଙ୍କ ପାଖରେ ରଖନ୍ତୁ, ଏବେଠୁ ମୁଁ ଆପଣଙ୍କ ପାଖରେ ସନ୍ନ୍ୟାସୀ ହେଇକି ଆପଣ ଯାହା କହିବେ ସବୁ କରିବି, ଆପଣଙ୍କ ପାଖରେ ରହିବି। ସାଧୁ ସେଠୁ କହିଲେ, ହଉ ଠିକ୍ ଅଛି, ତୁମେ ରହିବ ନା? ହଁ ରହିବି। ନା ହଉ ଠିକ୍ ଅଛି, ଆମ ସାଙ୍ଗରେ ଚାଲ। ତାକୁ ସେଠୁ ସାଧୁମାନେ ଆସିଥିଲେ ଅଯୋଧ୍ୟାରୁ, ଅଯୋଧ୍ୟା ତାକୁ ସେଠୁ ନେଇକି ଗଲେ। କହିଲେ ହଉ ଠିକ୍ ଅଛି, ଚାଲ ଆମ ସାଙ୍ଗରେ ରହିବ, ଆମେ ଯାହା କରୁଛୁ ସେୟା ନୁହଁ, ତୁମେ ଯାହା କରୁଛ ମୁଁ ସେୟା କରିବି, ମୋତେ ଭଲ ଭଲ ଖାଇବା ମିଳିବ ତ? ନା ହଁ, ଆମେ ଯାହା ଇଏ କରୁଛୁ ସବୁ ସେଠି ଭଲ ଭଲ ସୁସ୍ୱାଦୁ ଖାଇବା ମିଳେ, ଇଏ କରେ, ସେଠି ଚାଲ ରହିବ। ସେଠି ସେଠୁ ଗଲେ, ଯାଇକି ଯେତେବେଳେ ଦେଖିଲେ ମାନେ ଭଲ ସାଧୁ ସେଠୁ ଯେତେବେଳେ ତାଙ୍କୁ ଆଣିଛନ୍ତି, ସାଧୁମାନେ ଯେମିତି ବସ୍ତ୍ର ପିନ୍ଧନ୍ତି ସେମିତି ବସ୍ତ୍ର ତାକୁ ଦେଇଦେଲେ ପିନ୍ଧିବାକୁ, ମାନେ ଇଏ ଗେରୁଆ ବସ୍ତ୍ର ଦେଇଦେଲେ। ସେ ସେଠୁ ସେ ପିନ୍ଧିକି ସେଠୁ ତାର ମାନେ ସୁସ୍ୱାଦୁ ଭୋଜନ ଡେଲି ଡେଲି ରୋଷେଇ ହୁଏ ସେଠି, ଠାକୁରଙ୍କ ପାଖରେ ବି ଭୋଗ ଲାଗେ, ଲଡ଼ୁ ମାନେ ଇଏ ଫିଏ ସବୁ ଲାଗେ, ଭଲ ଭଲ ରାବିଡ଼ି ଫାବିଡ଼ି ଯାହା ସବୁ ଭୋଗ ଲାଗେ, ସେ ସବୁଦିନ ଡେଲି ଡେଲି ଖାଏ। ତା ମନ ପୁରା ଖୁସି, ଯାହା ହଉ ଏତେ ବଢ଼ିଆ ବଢ଼ିଆ, ସେଇଥିପାଇଁ ସାଧୁମାନଙ୍କର ପେଟ ଏତେ ଏତେ ବଡ଼ ବାହାରିକି ରହିଛି ହେଇଛି, ଭଲ ଭଲ ଖାଇବା ମିଳୁଛି ତାଙ୍କୁ ସବୁବେଳେ ଇଏ ହେଉଛି। ଆଉ ଡେଲି ଡେଲି ଖାଇ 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 ମାନେ ଗୋଟେ ମାସ ଇଏ ହେଇଗଲା। ମାନେ ଦିନେ ସବୁଦିନ ସେ ସକାଳୁ ଯାଇକି ମାନେ ଦେଖେ ସବୁଦିନ ଖାଇବା ମାନେ ଇଏ କରି ଇଏ ସେଠୁ ତାକୁ ଇଏ କୁହନ୍ତି, ସାଧୁ କୁହନ୍ତି, ଖାଲି ଖାଇଲେ ହେବନି, ମଝିରେ ମଝିରେ ଟିକେ ରାମଜୀଙ୍କ କୀର୍ତ୍ତନ ଭଜନ କର, ରାମଜୀଙ୍କୁ ଟିକେ ଡାକେ, ଇଏ କର, ସବୁବେଳେ କର। ତାକୁ ଇଏ କଲେ, କହିଲେ, ସେ ସବୁ କହିଲେ ହଁ ଠିକ୍ ଅଛି, ମୁଁ ରାମଜୀଙ୍କୁ ଡାକିବି, ଇଏ କରିବି ସବୁଦିନ। ତାର ତ ଖାଇବା ମିଳୁଛି, ସିଏ ମାନେ ଆଉ ଜାଣିନି ଯେ ମୁଁ ପ୍ରଭୁଙ୍କୁ ଡାକିବି କେମିତି, ତାଙ୍କୁ ଇଏ କରିବି, ସେମାନେ ସେମିତି ଖାଲି ଗୋଟେ ଡାକେ। ତାପରେ ସେ ଦିନେ ଯାଇ ଦେଖିଲା ବେଳକୁ ମାନେ ରୋଷେଇ ଘରେ ଆଉ ଚୁଲି ଫୁଲି ଜଳୁନି, କିଛି ହଉନି ରୋଷେଇ ଶାଳରେ। ତା ମନ ଇଏ ହେଲା ଯେ ରୋଷେଇ ଶାଳରେ ଆଜି ଚୁଲି ଜଳୁନି, ମୁଁ ଆଜି କ'ଣ ଖାଇବି, ଇଏ କରିବି। ଦୌଡ଼ି ଦୌଡ଼ି ଗଲା, ସାଧୁଜୀ, ସାଧୁଜୀ, ସାଧୁଜୀ। ସାଧୁ କହିଲେ କ'ଣ ହେଲା? ନା ଆଜି କାହିଁକି ଚୁଲା ଜଳୁନି? ନା ଆଜି ତ ଚୁଲା ଜଳିବନି। ନା କାହିଁକି? ନା ଆଜି ଆମର ଏକାଦଶୀ। ନା ଏକାଦଶୀ? ଏକାଦଶୀରେ ଆଜି ପୁରା ରୋଷେଇବାସ ବନ୍ଦ, ସବୁ ଅନ୍ନ ଜଳ ସ୍ପର୍ଶ କରାବନି, ଏକାଦଶୀରେ ଉପବାସ, ସବୁ ସାଧୁ ସନ୍ଥ ସମସ୍ତେ ଏକାଦଶୀ ଉପବାସ। ଏକାଦଶୀ ଉପବାସ, ତାହେଲେ ମୁଁ କ'ଣ କରିବି? ନା ତୁ ବି ଉପାସ ରହିବୁ, ତୁ ଆମ ସହିତ ଯେତେବେଳେ ସାଧୁ ସନ୍ନ୍ୟାସୀ ହେଇଛୁ ତୁ ଉପାସ ରହିବୁ। ନା ନା ନା, ଆଜି ଯଦି ମୁଁ ଆପଣଙ୍କ ସହିତ ଏକାଦଶୀ କରିବି, କାଲି ଦ୍ୱାଦଶୀ କରିବା ନା ମୋର ଦ୍ୱାଦଶୀ ହେଇଯାଇଥିବ, ତେଣୁ ମୋ ଦ୍ୱାଦଶୀ ମୁଁ ପାରିବିନି, ମୁଁ ବଞ୍ଚି ଇଏ ରହିବିନି। ନା କାହିଁକି ତୁ ଉପାସ ଭୋକ ରହିପାରିବୁନି? ନା ମୁଁ ଭୋକ ସହିପାରିବିନି, ମୋତେ ଯାହାହେଲେ ଖାଇବାକୁ ଦିଅ, ମୁଁ ନ ଖାଇକି ରହିପାରିବିନି, ମୋତେ ଯାହାହେଲେ ଖାଇବାକୁ। ସାଧୁ କହିଲେ ଇଏ ତ ତାହେଲେ ଖାଇବା ମାନେ ଇଏ ତାର ସାଧୁ ଇଏ ହେଇନି ତାର। ତେଣୁ ତାକୁ କହିଲେ ହଉ ଠିକ୍ ଅଛି, ତୁ ଯଦି ମାନେ ନ ରହିପାରୁଛୁ ତାହେଲେ ଗୋଟେ କାମ କର, ଏଠି ତ ଆଜି ଆଶ୍ରମରେ ଚୁଲି ଜଳିବନି, ଆଉ ତୁ ଯା ଭଣ୍ଡାର ଘରକୁ ଯା, ସେଠି ଭଣ୍ଡାରୀଙ୍କୁ ଯିଏ ଥିବେ ତାକୁ କହିଦେବୁ, ସେ ତୋତେ କିଛି ଅଟା ଆଉ କିଛି ଇଏ ଦେଇଦେବେ, ତୁ ନେଇକି ବାହାରେ ସେଟା ରୋଷେଇ କରି ତୋର ଖାଇଦେବୁ। ହଁ ଖାଇ ତ ନେଇକି କରି ଖାଇଦେବୁ ସତ, କିନ୍ତୁ ମାନେ କରି ଖାଇ ତୁ ରୋଷେଇ କରି ଆସିଛି ତ? ନା ହଁ ଠିକ୍, ମୋତେ ରୋଷେଇ କରି ଆସିଛି। ମୋତେ ରୋଷେଇ କରି ଆସୁ ନ ଆସୁ ଖାଇବା ଭୋକ ଇଏ ମାନେ ତାକୁ ଯାହା ବି ହେଲେ ସେ ସେଇଟା କରିକି ଖାଇବ। ସେ ସେଠୁ କହିଲେ ଯେ ହଉ ଠିକ୍ ଅଛି, ତୁ ନେଇକି ଯା ତାଙ୍କ ଘରକୁ, ତାକୁ ଭଣ୍ଡାରକୁ ନେଇକି ଯା, ତାପରେ ସେଠି ଯାଇକି ତାଙ୍କୁ ଇଏ କରିବୁ, ଆଉ କିନ୍ତୁ ଖାଇବା ପୂର୍ବରୁ ମାନେ ରାମଜୀଙ୍କୁ ଟିକେ ଭୋଗ ଲଗେଇକି ଖାଇବୁ, କାହିଁକିନା ଆମେ ସାଧୁସନ୍ଥ ଇଏ, ଆମେ ପ୍ରଭୁଙ୍କୁ ଭୋଗ ନ ଦେଇକି ଆମେ କିଛି ଜିନିଷ ଗ୍ରହଣ କରିବା କଥା ନୁହଁ। ନା ହଉ ଠିକ୍ ଅଛି, ମୁଁ ଭୋଗ ଦେଇକି ଖାଇବି। ସେ ସେଠୁ ଯାଇ ଭଣ୍ଡାରକୁ ଯେତେବେଳେ କହିଲା ଆଉ ମୁଁ ଏମିତି ମୋ ଏକାଦଶୀ ମୋତେ ଦିଅ, ମୋତେ ସାଧୁ ପଠେଇଛନ୍ତି, ମୋତେ ଦିଅ। ସେଠୁ ସେ କହିଲେ ଯେ ତ ଗୋଟେ ଲୋକ, ତାକୁ 1 କେଜି ଅଟା ଆଉ କିଛି ଆଳୁ ଆଉ କିଛି ଗୁଡ଼ ଏମିତି ଦେଇଦେଲେ।
ସେ ସେଠୁ ତାକୁ ନେଇକି ଗଲା, ଯାଇକି ସମୁଦ୍ର ମାନେ ଇଏ କୂଳ ପାଖରେ ଯାଇକି ବସିକି ସେଇଠି କହିଲା, ଏଇଟା ହେଉଛି ନିରୋଳା ଜାଗା, ଏଇଠି ମୋର ଆରାମସେ କରିଦେବି, ଏଇଠି କରିଦେଇକି ପେଟ ଭରି ଖାଇଦେଇକି ପୁଣି ପଳେଇବି ଆଶ୍ରମକୁ। ଆଉ ସେ ସେଇଠି ଯାଇକି ପୁରା 1 କେଜି ଅଟାରେ ଆରାମସେ ପୁରା ମୋଟା ମୋଟା ରୁଟି, 7ଟା ରୁଟି ବନେଇଦେଲା। ବନେଇ ଦେଇ ସାରିକି ଯେତେବେଳେ ବସିଛି ଖାଇବା ନାହିଁ, ତାର ମନେ ପଡ଼ିଗଲା ସାଧୁ ବାବା କହିଥିଲେ ଯେ ଖାଇବା ପୂର୍ବରୁ ରାମଜୀ ମାନେ ପ୍ରଭୁ ରାମଙ୍କୁ ଟିକେ ଭୋଗ ଲଗେଇକି ଖାଇବୁ। ଭୋଗ କେମିତି ରାମଜୀଙ୍କୁ କେମିତି ଲଗାନ୍ତି ଗୋଟେ ମୁଁ ତ ଜାଣିନି। ଆଉ ସେ ଯେତେବେଳେ କହିଛନ୍ତି ମୁଁ ଡାକିଦିଏ, ତାଙ୍କର ଯଦି ଆସିଲେ ଆସିବେ, ନହେଲେ ନାହିଁ, ତାପରେ ମୁଁ ମୋର ଖାଇବି। ଆଉ ତାପରେ ସେ ସବୁ ଡାକିଲା, ପ୍ରଭୁ ରାମ ଆଇଏ मेरे ପାସ୍ ଆଇଏ, मेरे रोटी को ଭୋଗ ଲଗା କେ जाइए। ମାନେ ଡାକିଲା ସେ ଠାକୁରଙ୍କୁ, ସେ ଆଉ ଜାଣେନି। ସେ ତାପରେ କହିଲା, କିଛି ସମୟ ଆଖି ଖୋଲି ଦେଖିଲା, କହିଲା କେହି ଆସିନାହାନ୍ତି। ତାପରେ ସେ କହିଲା, ଆପଣ ଭାବୁଛନ୍ତି କି ଏଠିକି ଆସୁନାହାନ୍ତି ନଈ କୂଳରେ ମୁଁ କରୁଛି ବୋଲିକି, ଆଉ ସେଠି ସାଧୁ ସନ୍ନ୍ୟାସୀ ପାଖକୁ ଯାଇକି ସେଠି ଯେଉଁ ସନ୍ନ୍ୟାସୀ ଡେଲି ଦିଅନ୍ତି ସେଠି ସେଇ ରହିଛନ୍ତି, ସେ ଚକ୍କରରେ ଜମା ରୁହନ୍ତିନି। ସେଠି ଆଜି ଏକାଦଶୀ, ଟୋଟାଲ ଚୁଲି ଫୁଲି ଜଳିବନି, ସେଇ ଚକ୍କରରେ ମୁଁ ରହିକି ସେଥିପାଇଁ ଏଇଠି ଆସିକି ରୋଷେଇ କରୁଛି। ଯଦି ଖାଇବା କଥା ଏଇଠି ଆସି ଖାଅ, ନହେଲେ ନାହିଁ। ସେଠି ସେ ଚକ୍କରରେ ରହିଲେ ଟୋଟାଲ ସେଠି ଆଜି ପାଇବେନି। ସେଠି ରାମଜୀ ସେ ମାନେ ଦେଖିଲେ, ସେ କହିଲେ ଇଏ ଏତେ ଭୋଳା ଯେ ମାନେ ଇଏ ଜାଣିପାରୁନି ଇଏ। ସେଠି ଯଦି ଏକାଦଶୀ ହେଲା ତ ଏଠି କେମିତି ଠାକୁର ଆସିକି ତୋ ପାଖରେ ଖାଇବେ, ଇଏ କରିବେ? ତେଣୁ ଠାକୁର ସିଏ ସେଠୁ କ'ଣ କଲେ, ତାଙ୍କର ତ ଲୀଳା ଅପରମ୍ପର, ସିଏ ସେଠୁ କ'ଣ କଲେ ନା ଆସି ପହଞ୍ଚିଲେ। ପହଞ୍ଚିଲେ ମାନେ ସିଏ ପୁଣି ଥରେ ଡାକିଲା, ପୁଣି ଥରେ ଡାକିଛନ୍ତି, କହିଲା ଏଇଥର ଡାକି ଦେଉଛି, ଏଇଥର ଯଦି ଆପଣ ଆସିଲେ ଆସନ୍ତୁ, ନହେଲେ ନାହିଁ, ତାହେଲେ ମୁଁ ମୋର ଖାଇବା ଷ୍ଟାର୍ଟ କରିବି। ସେଠୁ ଠାକୁର ଆସି ପହଞ୍ଚିଲେ। ପହଞ୍ଚିଲେ ଯେତେବେଳେ ମାନେ ଠାକୁର ଏକା ଆସିନାହାନ୍ତି, ତାଙ୍କ ସେ ମାନେ ରାମଜୀ ଆସିଛନ୍ତି, ମାତା ସୀତା ଆସିଛନ୍ତି, ତାଙ୍କ ସାଙ୍ଗରେ ଲକ୍ଷ୍ମଣ ବି ଆସିଛନ୍ତି। ସେତେବେଳେ ଆଖି ଖୋଲି ଦେଖିଲାକୁ ତିନି ଜଣ ଦେଖିଲା, କହିଲା ଆଉ ଆପଣଙ୍କ ଭିତରୁ ରାମଜୀ କିଏ? ନା ମୁଁ ହେଉଛି ରାମ। ନା ସିଏ? ନା ସିଏ ମୋ ପତ୍ନୀ, ମାନେ ଧର୍ମପତ୍ନୀ ସୀତା ମାତା। ନା ଆଉ ଇଏ? ନା ମୋ ଭାଇ ଲକ୍ଷ୍ମଣ। ନା ଆପଣଙ୍କୁ ତ ମୁଁ ଏକା ଡାକିଥିଲି, ପୁଣି ସ୍ତ୍ରୀକୁ ସାଙ୍ଗରେ ଧରିକି ଆଇଛନ୍ତି କ'ଣ ପାଇଁ? ଆଉ ଯଦି ବି ହଁ ସ୍ତ୍ରୀକି ସାଙ୍ଗରେ ଧରି ଆସିଲେ ଆସିଲେ, ପୁଣି ଭାଇଟାକୁ ପୁଣି କାହିଁ ଆଣିକି ଆଇଛନ୍ତି? ଭାଇଟାକୁ ଆଣି ସେ ନିହାତି ଦରକାର ଥିଲା ଏ ଥିଲା। ସେଠୁ ମାନେ ସିଏ ଦେଖିଲେ ଯେ ଏତେ ଇଏ ଭୋଳା ଯେ ମାନେ ଇଏ ନା ହଉ ମୁଁ ଯା ମାନେ ଯେତେବେଳେ ଡାକିଲେ ମାନେ ସାଙ୍ଗେ ସାଙ୍ଗେ ମୋତେ ମା ଇଏ କହିଲେ ଯେ ଭାଇ କହିଲା ଆଉ ଆପଣଙ୍କୁ ଯେତେବେଳେ ଡାକୁଛନ୍ତି ଭକ୍ତ ମାନେ ଇଏ ରୁଟି ଖାଇବା ନାଇଁ, ତାହେଲେ ଆମେ ବି ଏକାଦଶୀରେ ଆମେ ଯିବୁ। ସେମାନେ ସେ ଆସିଲେ ନା ହଉ ଠିକ୍ ଅଛି, ଯଦି ଆସିଛନ୍ତି ଆଉ ଖାଆନ୍ତୁ। ସେଠୁ କ'ଣ କରିବି ଦେଖିବା, ଆଉ ଆଗ ଏକାଦଶୀକି ୟାଙ୍କ ପାଇଁ ବହୁତ ଇଏ କରିବି, ଯିଏ ଆସିଛନ୍ତି ତାଙ୍କୁ ଟିକେ ଦେଇ ଇଏ କରିବା। ସେଠୁ ହଉ ଠିକ୍ ଅଛି ବସନ୍ତୁ। ସେ ସେଠୁ ତିନି ଜଣ ବସିଲେ। ତାଙ୍କୁ ସେଠୁ ଦେଖିଲା 7ଟା ତ ରୁଟି ହେଇଛି, କ'ଣ କରିବି, ଗୋଟେ ଗୋଟେ ରୁଟି ତ ଦେବା କଥା ନୁହଁ, ତେଣୁ ଦୁଇଟା ଦୁଇଟା ରୁଟି ଦେଇଦେଲା। 6ଟା ଦେଇଦେଇ ଆଉ ଗୋଟେ ରୁଟି ବଳିଲା। ଗୋଟେ ରୁଟି ସେ ବଳିଲା, କହିଲା ହଉ ସେ ଗୋଟେ ରୁଟି ଖାଇକି ଆଜି ଇଏ କରିଦେବି, ଆଉ ସେ ଯେତେବେଳେ ଆସିଛନ୍ତି ତାଙ୍କୁ ଆଉ ଫେରେଇ ଦେବି କି? ସେଠୁ ସେ ସେଠୁ ମାନେ ଗୋଟେ ରୁଟି ଇଏ କରିଦେଇକି ରଖିଦେଇକି ସେ ତାଙ୍କୁ ଖାଇବାକୁ ଦେଲା। ସେଠୁ ଇଏ ମାନେ ସବୁ ତିନି ଜଣ ଖାଇ ଇଏ କରି ରାମ ସିଏ କହୁଛନ୍ତି, ତାକୁ ପରୀକ୍ଷା କରିଲେ କହୁଛନ୍ତି ତମ ରୁଟିଟା ଆଜି ବହୁତ ସୁସ୍ୱାଦୁ ହେଇଛି। ସିଏ ସେତିକି ଶୁଣିଦେଇକି ସେ ଭାବିଲେ ଯେ କାଳେ ଆଉ ଗୋଟେ ତ ରୁଟି ଅଛି, କାଳେ ମାଗିଦେବେ। ହଁ, ସୁସ୍ୱାଦୁ ଯଦି ହେଇଛି ତ ତାହେଲେ ହେଇଥାଉ, କିନ୍ତୁ ମୁଁ ଆଗ ଥରକୁ ଆଗ ଏକାଦଶୀ ବରଂ ତ ଆପଣଙ୍କୁ ଆଉ ଦେବି, କିନ୍ତୁ ଏଥିରେ ଆଉ ମୋର ନାହିଁ ଏନା, କାହିଁକିନା ଗୋଟେ ରୁଟି ମୋର ଅଛି, ମୁଁ ଆଉ ଦେଇପାରିବିନି। ନା ହଉ ଠିକ୍ ଅଛି, ଆମେ ତୁମକୁ ଆଉ ମାଗୁନୁ, ତମେ ସେ ଗୋଟେ ରୁଟି ତମେ ଖାଅ, ଆମେ ଏଇ ଦୁଇଟା ରୁଟିରେ ଖାଇଦେଇକି ଯାଉଛୁ। ସେ ଖାଇଦେଇକି ସେମାନେ ଚାଲିଗଲେ। ତାପରେ ଇଏ ସେଠୁ ସେ ଗୋଟେକୁ ସେମିତି ଖାଇଦେଇ ବିଚରା ଭୋକ ବିଚରା କ'ଣ କରିବ, ସେଇଟା ଖାଇଦେଇକି ତାର ସେ ଦୌଡ଼ି ଦୌଡ଼ି ପୁଣି ଆସିଲା ସାଧୁ ପାଖକୁ। ସାଧୁଜୀ ସାଧୁଜୀ ସାଧୁଜୀ, ଆଉ ଆପଣ କହିଥିଲେ ରାମଜୀଙ୍କୁ ଭୋଗ ଲଗାଇବାକୁ, ମୁଁ ରାମଜୀଙ୍କୁ ଡାକୁ ଡାକୁ ସେ ମାନେ ତିନି ଜଣ ଆଇଛନ୍ତି, ତେଣୁ ଆଗ ଥରକ ଆଗ ଏକାଦଶୀରେ ମୋତେ 5 କିଲୋ ଖଣ୍ଡେ ଅଟା ଦେଇଦେବେ। ଆଉ ସେ ମୁଁ ଜଣକୁ ଡାକିଲାକୁ ତିନି ଜଣ ଆଉଛନ୍ତି, ଏଥର 5 କିଲୋ ନାକି ମାନେ 5 କିଲୋ ଅଟା ଦେଇଦେଲେ ତିନି ଜଣ ତାଙ୍କର ଆସିଲେ, ସେ ତାଙ୍କର ଖାଇବେ, ଯାହା ଇଏ ହେବ ମୁଁ ଖାଇବି। ଆଉ ହଉ ଇଏ କହିଲେ, ସାଧୁ ଭାବିଲେ, ସାଧୁ କ'ଣ ଜାଣିଛନ୍ତି ସତରେ ସେ ଭକ୍ତକୁ ମାନେ ଡାକିଛନ୍ତି, ଭଗବାନ ସତରେ ଆସି ତାକୁ ଖାଇକି ଯାଇଛନ୍ତି ବୋଲେ ଇଏ ଏମିତି ଖାଇବା ପେଟୁଟା ବୋଲି ସେଥିପାଇଁ ମିଛରେ ସେମିତି କହୁଛି। ହଉ ଠିକ୍ ଅଛି, ତୁ ଆଗ ଥରକୁ 5 କେଜି ଅଟା ନେଇକି ଯିବୁ। ସେ ପୁଣି ଏକାଦଶୀ ପଡ଼ିଲା, ପୁଣି ଏକାଦଶୀ ଯେତେବେଳେ ହେଲା, ପୁଣି ଯାଇକି ଯେତେବେଳେ ଯାଇକି ଭଣ୍ଡାର ଘରେ ମାଗିଲେ, ସେ ସେଠୁ ପୁଣି 5 କେଜି ଅଟା ତାର ସାଙ୍ଗରେ ସେମାନେ ଯାହା ଇଏ ପାଇଁ ସବଜି ପାଇଁ ସବୁ ସବୁ ଜିନିଷ ସବୁ ଦେଇଦେଲେ। ଦେଇଦେଲେ ଯେତେବେଳେ ସେ ସେଠୁ ନେଇକି ତାକୁ ଯାଇକି ପହଞ୍ଚିଲେ, କହିଲେ ଆଉ ମାନେ ରୁଟି ଫୁଟି ସବୁ ବନେଇଦେଲା, 5 କେଜି ଅଟାରେ ଅଧିକା ରୁଟି ବନେଇ ଦେଇକି ତାପରେ କ'ଣ କଲା ନା ଡାକିଲା, ପ୍ରଭୁ ରାମ ଆଇଏ, ମାତା ସୀତା ଆଇଏ, ଭାଇ ଲକ୍ଷ୍ମଣକୁ भी साथ लाइए, मेरे प्रभु मेरे भोग को प्रसाद लगाइए। ମାନେ ଡାକିଲା। ସିଏ ସେଠୁ ଯେତେବେଳେ ଆସି ମାନେ ଆଖି ବନ୍ଦ କରି ଡାକୁଛି, ଆଖି ଖୋଲିଲା ବେଳକୁ ଆସି ଦେଖିଲା ବେଳକୁ ମାନେ ରାମ ପ୍ରଭୁ ରାମ ଆସିଛନ୍ତି, ତାଙ୍କ ସାଙ୍ଗରେ ଭାଇ ଲକ୍ଷ୍ମଣ ଆସିଛନ୍ତି, ସୀତା ମାତା ଆସିଛନ୍ତି, ତାଙ୍କ ସାଙ୍ଗରେ ମାନେ ଭରତ ଭାଇ ଭରତ ଆଉ ଶତ୍ରୁଘ୍ନ ଆଉ ହନୁମାନ ବି ଆସିଛନ୍ତି। ଇଏ ଯେତେବେଳେ ଆଖି ଖୋଲି ଦେଖିଦେଲା ମାନେ ପୁଣି ମୁଁ ମାନେ ଜଣକୁ ଡାକିଥିଲି ତିନି ଜଣ ଆସିଲେ, ତିନି ଜଣଙ୍କୁ ଡାକିଛି ପୁଣି 6 ଜଣ ଆସିଛନ୍ତି, ତ ମୁଁ 5 କେଜି ଅଟା ଆଣିକି ଆସିଛି, ପୁଣି ଏଇଥରକ ପୁଣି ହେବ। ମାନେ ସିଏ ପୁରା ମନେ ମନେ ତାର ରାଗିଗଲାଣି। ପୁଣି ରାଗିକି ପଚାରିଲା, ପ୍ରଭୁ ଇଏ ପୁଣି କ'ଣ? ମୁଁ ଜଣକୁ ଡାକିଥିଲି ଆପଣ ତିନି ଜଣ ଆଇଲେ, ପୁଣି ତିନି ଜଣ ନାଗି ମୁଁ ଆଣିକି 5 କେଜି ଅଟା କରିଛି, ପୁଣି ଇଏ କ'ଣ 6 ଜଣ, ଇଏ ସବୁ କିଏ?
ନା, ସିଏ ଦୁଇ ଜଣ ଇଏ ହେଲେ, ସିଏ ଦୁଇ ଜଣ ହେଉଛନ୍ତି ମୋ ଭାଇ ଭରତ ଶତ୍ରୁଘ୍ନ। ନା, ସିଏ ଯଦି ଭରତ ଭାଇ ଜଣେ, ତମର କ'ଣ ଚାରି ଭାଇ? ନା, ହଁ, ମୋର ଚାରି ଭାଇ। ଚାରି ଭାଇ ଯଦି ତାହେଲେ ଇଏ ମାଙ୍କଡ଼ଟା କିଏ? ନା, ସେ ମାଙ୍କଡ଼ ହେଉଛି ମୋ ଭକ୍ତ ବା ଇଏ ସେ ହନୁମାନ। ନା, ହଉ, ତାଙ୍କୁ ସବୁ ଆଣିବା କ'ଣ ଦରକାର ନାହିଁ, ତାଙ୍କୁ ସବୁ ଠିକା ନେଇଛି ମୁଁ ସମସ୍ତଙ୍କୁ ଖାଇବା ଦେବା ନାହିଁ। ସିଏ ତ ଜାଣିନାହାନ୍ତି ଠାକୁରଙ୍କ ମାନେ ଭଗବାନ ତାଙ୍କ ପାଇଁ କ'ଣ ମୁଁ ସବୁ ଠିକା ନେଇଛି ଖାଇବାକୁ ଦେବା ନାଗି ଇଏ କରୁଛି। ସମସ୍ତଙ୍କୁ ଧରିକି ଚାଲି ଯାଉଛନ୍ତି, ଇଏ କରୁଛନ୍ତି। ମୁଁ ଜଣକୁ ଡାକିଲା, ମୁଁ ସେଇ ଆଗ ଥରକ ଗୋଟେ ରୁଟି ଖାଇକି ଗଲି, ଏଥରକ ହେଇ 6 ଜଣଙ୍କୁ ଆଣିକି ଆଇଛନ୍ତି। ମୁଁ ତ 5 କେଜି ଅଟା ଆଣିଛି, ତାଙ୍କୁ ସବୁ କେମିତି ଦେବି ଖାଇବାକୁ? ସେଠୁ ସେ ହଉ ଯଦି ଆସୁଛନ୍ତି ବସନ୍ତୁ। ଆଉ ସେଠୁ ମନେ ମନେ ଭାବିଲା, ଏଥ ଆଗଥରକ 2 2ଟା ରୁଟି ଦେଇ ଦେଇଥିଲି ବୋଲି ମୋର ଗୋଟେ ରୁଟି ବଳିଥିଲା, ଏଥରକ 6 ଜଣ ତ ଆଇଛନ୍ତି, 5 କେଜି ଅଟା ଆଣିଛି, ଗୋଟେ ଗୋଟେ ରୁଟି ଦେବି, ତାଙ୍କର ଖାଇକି ଯାଆନ୍ତୁ, ମୋର ଯାହା ବଳିବ ମୁଁ ଖାଇବି। ଆଉ ସେ ଯେତେବେଳେ ନେଇକି ଗୋଟେ ରୁଟି ଦେଇଛି, ହନୁମାନ କହିଲା, ମୋର ଗୋଟେ ରୁଟି ହୁଏ ନା, ମୋ ପେଟ ପୁରନା, ମୁଁ ଟିକେ ଅଧିକା ଖାଏ, ମୋତେ 2ଟା ରୁଟି ଦିଅ, 2ଟା 3ଟା ଦିଅ। ତାପରେ ଭରତ ଶତ୍ରୁଘ୍ନ ସେ କହିଲେ, ମୋତେ ଚାରି ଚାରିଟା ଦିଅ, ଇଏ କରିଦେ। ମାନେ ଠାକୁର ଯେତେବେଳେ ମାଗୁଛନ୍ତି, ସେ ଶୁଣିଛି ଯେ ଠାକୁର ଯାହା ମାଗିବେ ଦିଅନ୍ତି ସବୁ, ଇଏ କରିଦିଏ, ମାନେ ସେ ତା ଇଏ ହିସାବରେ ଜାଣିଛି। ତ ମାଗୁଛନ୍ତି ଯେତେବେଳେ ତାଙ୍କୁ ତ ମନା କରି କରିବନି କରିବନି। ସେମାନେ ବି ଭକ୍ତକୁ ପରୀକ୍ଷା କରେ ନାକି ସବୁ ମାନେ ମାଗି ଚାଲିଛନ୍ତି, ଯେମିତି ଲାଷ୍ଟକୁ ଗୋଟେ ରୁଟି ହିଁ ବଳିବ। ସେ ସମସ୍ତେ ସବୁ ଖାଇ ଖୁଇଦେଲେ, ଲାଷ୍ଟକୁ ସେଇ ଗୋଟେ ରୁଟି ହିଁ ବଳିଲା। ସେ ସେଠୁ ଦେଖିକି କହିଲା, କ'ଣ କରିବି, ସବୁବେଳେ ଆଗଥରକ ସେମିତି କଲେ, ପୁଣି ଏଥରକ 5 କେଜି ଅଟା ଆଣିକିରି କଲି, ସେ ବି ସେଇ ଗୋଟେ ରୁଟି ବଳିଲା। ହଉ ଯାଆନ୍ତୁ ତାଙ୍କର ଖାଇଦେଇକି ଇଏ କରନ୍ତୁ, ଆଗଥରକୁ ଦେଖିବା ଆଉ ସେଇ ହିସାବରେ ଅଧିକା ରୁଟି ଆଣିକି କରିବି, କେତେ ଜଣଙ୍କୁ ଆଣିକି ଆଉଛନ୍ତି ଆସନ୍ତୁ। ଆଉ ଏହା କହିଦେଇ ପୁଣି ଦୌଡ଼ିକି ଚାଲିଲା। ଯାଇକି ପୁଣି ମାନେ ରାମ ସାଧୁ ବାବାଙ୍କୁ କହିଲା, ସାଧୁ ବାବା, ସାଧୁ ବାବା, ଏମିତି ଏମିତି ଇଏ ହେଲା, ମୋତେ ଆଗଥରକୁ 15 କେଜି ଖଣ୍ଡେ ଅଟା ଦେଇଦେବେ, କାହିଁକିନା ଏତେ ଲୋକ ଆସୁଛନ୍ତି, ମୁଁ ଜଣକୁ ଡାକିଲାକୁ 3 ଜଣ, 3 ଜଣ ଡାକିଲେ 6 ଜଣ, 6 ଜଣ ଡାକିଲାକୁ 9 ଜଣ, ଏମିତି ଆସୁଛନ୍ତି। ତେଣୁ ଆପଣ ମୋତେ ଆଗଥରକୁ ଯେମିତି ଅଧିକା ରୁଟି ଦେଇଦେବେ, ଅଧିକା ଅଟା ଦେଇଦେବେ। ସେଠୁ ସିଏ ସାଧୁ ତ ଏକଥା ବୁଝିନଥିଲେ ଯେ ସତରେ ଭକ୍ତ ମାନେ ଭଗବାନ ଆସୁଛନ୍ତି ବୋଲି। ସେ କହିଲେ, ହଉ ଠିକ୍ ଅଛି, ତୋର ଯେତିକି ଦରକାର ତୁ ନେଇକି ଯିବୁ। ସେ ସେଠୁ ତାପରେ ଏକାଦଶୀରେ ଯାଇକି 15 କିଲୋ ଅଟା ନେଇକି ଗଲା। ନେଇକି ଯେତେବେଳେ ଯାଉଛି, ଭାବିଲା ମନେ ମନେ, ମୁଁ ଖାଲି ଏମାନଙ୍କୁ କରିକି ଡେଲି ଡେଲି ଇଏ କରିକି ଡାକିଲାକୁ ସେ ଜଣକୁ ଡାକିଲା 5 ଜଣ ଆଉଛନ୍ତି, ଏମିତି ଆଉଛନ୍ତି। ଏଥର କିନ୍ତୁ ମୁଁ ଆଗୁଆ ଡାକିଦେବି, ସେ କେତେ ଲୋକ ଆଉଛନ୍ତି ଆସନ୍ତୁ, ସେଇ ହିସାବରେ ଦେଖିକିରି ମୁଁ ଖାଦ୍ୟଟା ବନେଇବି ଆଉ ଇଏ କରିବି। ଆଉ ଯେତେବେଳେ ମାନେ ଯାଇକି ପହଞ୍ଚିକି ଆଗେ କ'ଣ କଲା, ଅଟା ଫଟା ସବୁ ଥୋଇଥାଇ ଦେଇକି ତାପରେ ଠାକୁରଙ୍କୁ ଡାକିଲା। ତାର ଯେମିତି ଡାକନ୍ତି, ପ୍ରଭୁ ରାମ ଆଇଏ, ମାତା ସୀତା ଆଇଏ, ଲକ୍ଷ୍ମଣ ଭାଇ କୋ ସାଥ ଲାଇଏ, और जो भाई है आप साथ लाइए, बंदर को भी साथ लाइए। ମାନେ ଏମିତି ତାର ସବୁ ଡାକିକି, ମାନେ ଠାକୁରଙ୍କୁ ଡାକିକି ତାର ଯିଏ ଚଲେଇଛି। ସିଏ ଯେତେବେଳେ ଆଖି ଖୋଲି ଦେଖିଦେଲା ବେଳକୁ ମାନେ ପ୍ରଭୁ ରାମଜୀ ଆସିଛନ୍ତି, ଲକ୍ଷ୍ମଣ ଆସିଛନ୍ତି, ମାନେ ଶତ୍ରୁଘ୍ନ ଆସିଛନ୍ତି, ଭରତ ଆସିଛନ୍ତି, ସୀତା ମା ଆଇଛନ୍ତି। ମାନେ ଭରତ ଶତ୍ରୁଘ୍ନ ମାନେ ତାଙ୍କ ତିନି ଜଣଙ୍କର ସ୍ତ୍ରୀ ଆସିଛନ୍ତି, ଧର୍ମପତ୍ନୀ ଆସିଛନ୍ତି, ପ୍ଲସ୍ ମାତା କୌଶଲ୍ୟା ମା, କୈକେୟୀ ମା, ସୁମିତ୍ରା ମା ସିଏ ବି ଆସିଛନ୍ତି, ହନୁମାନ ଆସିଛନ୍ତି, ଆଉ ସବୁ ଦେବାଦେବୀ ଆସିଛନ୍ତି। ମାନେ ପୁରା ଟୋଟାଲ ମାନେ ସେ ତା ଚାରିକର ପୁରା ସବୁ ଫୁଲ ହେଇଯାଇଛନ୍ତି ହେଲା। ସିଏ ଯେତେବେଳେ ଦେଖି ଆଖି ଖୋଲିଦେଲା, ଦେଖିଲା କି ମାନେ ଏତେ ଲୋକ, ସିଏ ସେଠୁ କହିଲା ଯେ କ'ଣ ମାନେ ମୁଁ ଜଣଙ୍କୁ ଡକେଇଲେ 3 ଜଣ ଆଉଛ, ଏ କରୁଛ, ଆଜି ମାନେ ଏତେ ଲୋକ ଆସିଛ କ'ଣ, ମାନେ ତମ ସମସ୍ତଙ୍କର ଠିକା ନେଇଛି ମୁଁ ଖାଇବାକୁ ଦେବାକୁ ନା? ଆଉ ରାମଜୀ ସେଠୁ କହିଲେ ଯେ ଜାଣିପାରିଲେ ଯେ ଭକ୍ତ, କହିଲେ ଆଉ ଠିକ୍ ଅଛି, ତମେ ଆଜି ତମକୁ ଆମକୁ ବେଶୀ ଦେବା ଦରକାର ନାହିଁ, ଆମକୁ ଗୋଟେ ଗୋଟେ ଖଣ୍ଡେ ଟୁକୁଡ଼ା ଟୁକୁଡ଼ା ଦେଲେ ବି ଆମେ ସେ ଖାଇକି ସନ୍ତୁଷ୍ଟ। ସମସ୍ତେ ଯେତେବେଳେ ତମ ରୁଟିର ମାନେ ଆମେ ଯାଇକି କହିଲୁ ଯେ ଏମିତି ସୁସ୍ୱାଦୁ ମାନେ ଭୋଜନ ସେ ଦେଉଛି ଆମକୁ, ସମସ୍ତଙ୍କର ଗୋଟେ ମାନେ ଲୋଭ ହେଲା। ତେଣୁ ସମସ୍ତେ କହିଲେ ଯେ ଆମେ ତମ ମାନେ ପ୍ରସାଦ ଖାଇବୁ ଇଏ କରୁ, ସେଇଥିପାଇଁ ଆସିଲେ। ମୁଁ ତ ଆଉ କାହାକୁ ମନା କରିପାରିନି, ମା ହେରିକାଙ୍କୁ ମନା କରିପାରିବି କି ନାଇଁ? ମା ମୋତେ କହୁଛନ୍ତି ଯେ ତୁ ଯାଇକି ଭଲ ଭଲ ଖାଇକୁ ଇଏ କରୁଛ, ଆମକୁ ଦଉନୁ, ଇଏ କରୁଛ। ଭାଇମାନଙ୍କୁ ତ ମନା କରିପାରିବିନି, ଆଉ ହନୁମାନ ସେମାନେ ଭକ୍ତକୁ ତ ମନା କରିବେନି, ଆଉ ମୁଁ ମାନେ ସମସ୍ତ କାହାକୁ ତ ମନା କରିବେନି। ତେଣୁ ବାଧ୍ୟ ହେଇ ଆଣିକି ବୋଲି, ଆଉ ଯଦି ତୁମେ ଅଧିକା ଦେହ ନ ଦେବ, ଗୋଟେ ଟୁକୁଡ଼ା ଟୁକୁଡ଼ା ଦେଲେ ବି ଆମେ ଖାଇବୁ। ନା, ଟୁକୁଡ଼ା ଟୁକୁଡ଼ା କ'ଣ, ଟୋଟାଲ ଆଜି ଟୋଟାଲ ମୁଁ ରୋଷେଇ କରିନି ନା। ଆଉ ନା ମୁଁ ଆଜି ସେଇଥିପାଇଁ ବା ରୋଷେଇ କରିନି, ଜଣକୁ ଡାକିଲେ 5 ଜଣ ଅଛି କରୁଛ, ମୁଁ ସେଥିପାଇଁ ଡାକିଲି କେତେ ଲୋକ ପଳେଇ ଆସୁଛନ୍ତି ଆସନ୍ତୁ, ତାପରେ ଦେଖିବେ। ତମେ ଯେଉଁ ଏତେ ଲୋକ ହେଲେଣି, ମୁଁ ଏତେ ଲୋକଙ୍କୁ ରୋଷେଇ କରି ଦେଇପାରିବିନି, ତମେ ତମର ରୋଷେଇ କରି ଜିନିଷ ଥୁଆ ହେଇଛି, ରୋଷେଇ କରି ଖାଇଲେ ଖାଅ, ନହେଲେ ନାହିଁ, ମୋର ମୁଁ ଯାଉଛି, ମୋର ମୁଁ ଇଏ କରିବି କହିକି ରାଗିକି ଯାଇକି ନଈକୂଳ ଆଡ଼କୁ ମୁହଁ ଗୋଟେ ପଥର ଉପରେ ବସି ମୁହଁ ବୁଲେଇକି ସେଇଠି ମୁହଁ ବୁଲେଇ ଲେଖିଲା। ଆଉ ଜଣକୁ ଡାକିଲେ 5 ଜଣ ଆଉଛନ୍ତି, ଇଏ କରୁଛନ୍ତି। ସନ୍ନ୍ୟାସୀ କହିଲେ ଯେ ଡାକିବ ରାମଜୀ ଇଏକୁ ଭୋଗ ଲଗେଇବ ବୋଲି ମୁଁ ମୋ ଖାଇବା ନେଇକି ଆଣିଥିଲି ନା ମୁଁ ସବୁ ତମମାନଙ୍କୁ ଠିକା ନେଇଥିଲି? ମୁଁ ଯଦି ହଁ ପ୍ରଭୁ ରାମକୁ ଦେବି, ତା ବୋଲି ମୁଁ ତାଙ୍କ ଭାଇ, ସ୍ତ୍ରୀ, ମା ସମସ୍ତଙ୍କୁ ଠିକା ନେଇଛି ମୁଁ ଦେବି ଖାଇବି ବୋଲି, ମୁଁ କାହାକୁ ଖାଇବାକୁ ଦେଇପାରିବିନି। ଯାଇକି ମୁହଁ ବୁଲେଇକି ବସିଲା। ସେ ସେଠୁ ସେ ଯେତେବେଳେ ବସିଲେ, ଯେତେବେଳେ ସିଏ ସେଠୁ ମାନେ ସୀତା ମାତା ଗଲେ, ଯାଇକି ନିଜେ ରୋଷେଇ ଶାଳରେ ମାନେ ରୋଷେଇ ମାନେ ଆରମ୍ଭ କଲେ। ଲକ୍ଷ୍ମଣ ଶତ୍ରୁଘ୍ନ ସେମାନେ ମିଶି କାଠ ଫାଠ ସଂଗ୍ରହ କଲେ, ଇଏ କଲେ ସମସ୍ତେ, କୌଶଲ୍ୟା ମା, କୈକେୟୀ, ସୁମିତ୍ରା ମା ସମସ୍ତେ ମିଶି ମାସି ଯେତେ ଦେବାଦେବୀ ସମସ୍ତେ ଥିଲେ, ଇଏ ହେଲେ ଭକ୍ତ ମାନେ ଭଗବାନ ତ ସେଇଠୁ ଜାଣିଗଲେଣି ଭକ୍ତର ମାନେ ଇଏ ନା। ସେ ସେଠୁ ସମସ୍ତେ ମିଶିକି ତ ରୋଷେଇବାସ କରିକି ରୋଷେଇ ମାନେ ଇଏ ହେଉଛି ମାନେ ମାନେ ବାସ୍ନାଟା ଭଲ ଆସୁଛି। ଇଏ ତାର ଏପଟେ ମାନେ ସେପଟୁ ତାଙ୍କ ପଟକୁ ଅନଉନି, ଭଲସେ ମନେ ମନେ ଭାବୁଛି ଆଉ ମୋତେ ବୋଧେ ଆଜି ଡାକିବେନି, ମୁଁ ତାଙ୍କୁ ଏମିତି କହିଦେଲି ଇଏ କଲି, ସେ ବୋଧେ ନିଜେ ନିଜେ ସବୁ ଏତେ ସୁନ୍ଦର ବାସ୍ନା ଆସୁଛି, ନିଜେ ନିଜେ ଖାଇକି ସବୁ ପଳେଇବେ। ହଉ ଯାଆନ୍ତୁ ତାଙ୍କର ଇଏ କରନ୍ତୁ, ମୁଁ ମୋର ଆଉ ଥରେ ଯାଇକି ସାଧୁ ପାଖରୁ ଆଣିକି ମୋର ନିଜେ ନିଜେ କରିକି ଖାଇବି ଇଏ କରିବି, ଆଉ ଯାଆନ୍ତୁ ତାଙ୍କର। ଆଉ ସେ ସେଠୁ ତାର ବସିଛି ସେପଟରେ, ସବୁଠୁ ଅନେଇକି ବସିଛି। ଯେତେବେଳେ ରୋଷେଇ ଫୋଷେଇ ସରିଲା, ସୀତା ମାତା ନିଜେ ରୋଷେଇ କରିଛନ୍ତି, ଇଏ କରିଛନ୍ତି, ସେଠୁ ରାମ ମାନେ ଠାକୁର ରାମଜୀ ଆସିକି ତାଙ୍କୁ ଡାକିଲେ, କହିଲେ ଆଉ ଆସ, ଆଉ ତମେ ଆମକୁ ଡେଲି ଭୋଜନ ମାନେ ଆଗେ ରୋଷେଇ କର, ତମେ ଆମକୁ ଖୁଆଇଲେ ତାପରେ ନିଜେ ଯାହା ବଳେ ଖାଅ। ଆଜି ଆମେ ରୋଷେଇ କରିଛୁ, ତମେ ଖାଇସାର, ଯାହା ବଳିବ ଆମେ ଖାଇବୁ। ନା, ଏମିତି କେମିତି ହେବ? ତମେ ତ ରୋଷେଇ କରିଛ, ମୁଁ ତ ତମମାନଙ୍କୁ ଆଜି ଦେଇନି, ମୁଁ ରାଗିକିରି ଇଏ କରିଛି। ଆଉ ନା, ତମେ ଦେଇନ ସେଇଟା ତମ ମାନେ ତମେ ସେଇଟା ବୁଝିପାରିବନି, ଇଏ କରିପାରିବନି, ତମେ ବହୁତ ଭୋଳା ଇଏ, ଆଉ ତମେ ଆଗେ ଖାଇସାର, ତାପରେ ଆମେ ଯାହା ବଳିବ ଖାଇବୁ। ସିଏ ସେଠୁ ମନ ଖୁସି, ତମେ ମୋତେ ଖାଇବାକୁ ଡାକୁଛନ୍ତି ମାନେ ମୁଁ ସିଏ ଆଉ ବୁଝିବ ଯେ ମୋତେ ପ୍ରଭୁ ଡାକୁଛନ୍ତି, ମୁଁ ଇଏ କରିବିନି, ସିଏ କିଛି ଜଣା, ମୋତେ ଖାଇବାକୁ ଆଗେ ଡାକୁଛନ୍ତି ମାନେ ମୁଁ ଆଗେ ଯିବି ଖାଇଦେବି ବାସ୍। ଠାକୁର ତାଙ୍କୁ ନିଜେ ପାଖରେ ବସେଇଲେ, ତାଙ୍କୁ ନିଜ ହାତରେ ଖୁଆଇଲେ। ସିଏ ତାଙ୍କ ମନ ଭରି ଖାଇସାରିବା ପରେ ତାପରେ ଯାହା ବଳିଲା ସେମାନେ ସମସ୍ତେ ଖାଇକି ଇଏ କରିକି ଗଲେ। ସେ ଯେତେବେଳେ ଦୌଡ଼ି ମାନେ ଯାଇକି ସାଧୁକୁ ଏ କଥା ଯେତେବେଳେ କହିଲେ ଯେ ଏମିତି ଏମିତି ହେଇଥିଲା, ହେଲେ ସାଧୁ ସେଇଠି ମାନେ ତାଙ୍କ ଇଏରେ ଜାଣି ମାନେ ଜାଣିଲେ ଯେ ପ୍ରକୃତ ଭକ୍ତ ହିଁ ହେଉଛି ଇଏ। ମାନେ ସେ କୌଣସି ଭକ୍ତ ଆଉ ଭଗବାନର କୌଣସି ଇଏ ସେ ଜାଣିନଥିଲା କି ଆମେ ଏତେ ବର୍ଷ ତପସ୍ୟା କରି କରି କରିକି ଆଜି ଯାକେ ଭକ୍ତ ଭଗବାନଙ୍କର ଦର୍ଶନ ପାଇନୁ, କିନ୍ତୁ ଦେଖ ସିଏ ତାର ମାନେ କୌଣସି ଆଶା ହିଁ ନଥିଲା ତାର ଇଏ, କିନ୍ତୁ ସେ ଠାକୁର ଡାକିଲା, ଠାକୁର ଆସି ତା ପାଖରୁ ଖାଇକି ତାକୁ ନିଜେ ହାତରେ ଖୁଆଇକି ଇଏ କରିଗଲେ। ସେଇଟା ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ, ଭକ୍ତ ଆଉ ଭଗବାନଙ୍କର ଇଏ। ତେଣୁ ଏଥିରୁ ଆପଣ ମାନେ କାହାଣୀରୁ କ'ଣ ଆପଣ ବୁଝିଲେ ଇଏ କଲେ ମୋତେ କମେଣ୍ଟ କରି କହିବେ। ଯଦି ମୋ କାହାଣୀଟି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।